ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ପାଇଁ ସରକାରଙ୍କ ପ୍ରଶାସନିକ ସ୍ତରରେ ଅନୁମୋଦନ ମିଳିଛି। 1,36,508.79 ବର୍ଗଫୁଟରେ ଉକ୍ତ କ୍ୟାନ୍ସର ହସ୍ପିଟାଲ ପାଞ୍ଚ ମହଲା ବିଶିଷ୍ଟ ହେବ। ଏନେଇ 90 କୋଟି 27 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରହିଛି ବୋଲି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପତ୍ର ସଂଖ୍ୟା 22817 11 ତାରିଖରେ ସୂଚନା ଦିଆଯାଇଛି। ଏହି ମେଡିକାଲର ତଳ ମହଲାରେ ରେଡିଏସନର ଥେରାପି ୟୁନିଟ୍, ପ୍ରଥମ ମହଲାରେ ମେଡିକାଲ ଅଙ୍କୋଲୋଜି, ସର୍ଜିକାଲ ଅଙ୍କୋଲୋଜି ବହିର୍ବିଭାଗ ସହିତ 20ଟି ଶଯ୍ୟା ରହିବ। ସେହିପରି ଦ୍ୱିତୀୟ ମହଲାରେ ପେଟ୍ ସିଟି, ଗାମା ହଟ୍ ଚାମ୍ବର, ତୃତୀୟ ମହଲାରେ ଅନ୍ତର୍ବିଭାଗ ମେଡିକାଲ ଅଙ୍କୋଲୋଜି ଏବଂ ଚତୁର୍ଥ ମହଲାରେ ଅନ୍ତର୍ବିଭାଗ ସର୍ଜିକାଲ ଅଙ୍କୋଲୋଜି, ପଞ୍ଚମ ମହଲାରେ ଦୁଇଟି ଅପରେସନ ଥିଏଟର ସହିତ 20ଟି ଆଇସିୟୁ ଶଯ୍ୟା ରହିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଉପରୋକ୍ତ ଚିଠିରେ ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ, ବରଗଡ଼ରେ କ୍ୟାନ୍ସର ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଥିବା ଯୋଗୁଁ ଏଠାରେ ଏକ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ପାଇଁ ଜିଲ୍ଲାର ବିଭିନ୍ନ ସଂଗଠନ ସମେତ ଜିଲ୍ଲାବାସୀ ଦୀର୍ଘ ଦିନରୁ ଦାବି କରିଆସୁଥିଲେ। ଜିଲ୍ଲାବାସୀଙ୍କ ଦାବି ପରେ ମୁଖ୍ୟମନ୍ତ୍ରୀ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ନେଇ ଘୋଷଣା କରିଥିଲେ। ମେଡିକାଲ ପାଇଁ ପ୍ରଥମେ ରାଜ୍ୟ ସରକାର 10 କୋଟି 49 ଲକ୍ଷ 21 ହଜାର ଟଙ୍କା ଅନୁମୋଦନ କରିଥିଲେ ଏବଂ ଏହାକୁ ନେଇ ଜିଲ୍ଲାରେ ବ୍ୟାପକ ଜନ ଅସନ୍ତୋଷ ଦେଖାଯାଇଥିଲା। ଏପରିକି ଅତ୍ୟାଧୁନିକ କ୍ୟାନ୍ସର ମେଡିକାଲ ମଧ୍ୟ ଦାବି ଉଠିଥିଲା। ଜିଲ୍ଲାର ସମସ୍ତ ପାଞ୍ଚ ଜଣ ବିଧାୟକ ଅତ୍ୟାଧୁନିକ କ୍ୟାନ୍ସର ମେଡିକାଲ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ପ୍ରଥମେ ହୋଇଥିବା ବ୍ୟୟ ଅଟକଳର ପ୍ରଶାସନିକ ଅନୁମୋଦନକୁ ବାତିଲ କରି ରାଜ୍ୟ ସରକାର ବରଗଡ଼ କ୍ୟାନ୍ସର କେୟାର ହସ୍ପିଟାଲ ପାଇଁ 90 କୋଟି 27 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ବରଗଡ଼ରୁ ପ୍ରତିନିଧି ସୁବୋଧ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।